ମେଧାବୀଙ୍କୁ ସମ୍ମାନ, କୃତିଙ୍କୁ ପ୍ରେରଣା। ମାଟ୍ରିକ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଭରିବାକୁ ସକାଳ ଓ ନନ୍ଦିଘୋଷ ଟିଭିର ନିଆରା ପ୍ରୟାସ। ରାଜ୍ୟ ମାଧ୍ୟମିକ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀଙ୍କୁ କରାଯାଇଛି ସମ୍ବର୍ଦ୍ଧିତ। ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ 10ଟି ଜିଲ୍ଲାର ଛାତ୍ରଛାତ୍ରୀ ଓ ଶିକ୍ଷକ ସାମିଲ ହୋଇଥିଲେ। ସମ୍ବର୍ଦ୍ଧନା ସଭାରେ 90ରୁ ଅଧିକ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି, ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ଓ ରୁଚି ଗ୍ରୁପର ନିର୍ଦ୍ଦେଶିକା ରଶ୍ମି ସାହୁ ପ୍ରମୁଖ ଯୋଗ ଦେଇଥିଲେ। 5Tରେ ସ୍କୁଲ ରୂପାନ୍ତରୀକରଣ ଫଳରେ ସ୍କୁଲକୁ ଆସିବାକୁ ପିଲାମାନେ ଆଗ୍ରହ ଦେଖାଉଥିବା କହିଛନ୍ତି ଅତିଥି।
ବହୁତ ଅଧିକ ଉତ୍ସାହିତ କରିବ, କେବଳ ଆମକୁ ନୁହେଁ, ଆମ ପରର ଜେନେରେସନ୍ ଯେବେ ଆଗକୁ ମ୍ୟାଟ୍ରିକ୍ ଦେବେ ସେମାନଙ୍କୁ ମଧ୍ୟ ପଢ଼ିବା ପାଇଁ ଏବଂ ଏମିତି ପରସେଣ୍ଟେଜ୍ ଅଧିକ ରଖିବା ପାଇଁ ସେ ନିଶ୍ଚିତ ଭାବରେ ପ୍ରେରଣା ଦେବ, ଯାହାଦ୍ୱାରା କି ସେମାନେ ମଧ୍ୟ ସମ୍ବର୍ଦ୍ଧିତ ହୋଇପାରିବେ।
ଏ କାର୍ଯ୍ୟକ୍ରମ ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଯେଉଁ ପିଲାମାନେ ବହୁତ ସୁନ୍ଦର ନମ୍ବର ରଖିକରି ନେକ୍ସଟ କ୍ଲାସ୍କୁ ଉତ୍ତୀର୍ଣ୍ଣ ହୋଇଛନ୍ତି ମ୍ୟାଟ୍ରିକ ପରୀକ୍ଷାରେ, ସେ ପିଲାମାନଙ୍କୁ ଯେଉଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବେ ତାଙ୍କୁ ପ୍ରେରଣା ଯୋଗାଇବ। ପିଲାମାନେ ଆଗକୁ ଯିବା ପାଇଁ ଗୋଟେ ସାହସ ପାଇଲେ ସେମାନେ।
ସେହିପରି ରାଜ୍ୟର ଅନ୍ୟ 4ଟି ସ୍ଥାନରେ ଉତ୍କର୍ଷ ସମ୍ମାନରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଅଡିଟୋରିୟମରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ 3 ଜିଲ୍ଲାର 75 ଜଣ ଛାତ୍ରଛାତ୍ରୀ ଓ 6 ଜଣ ଶିକ୍ଷକଙ୍କୁ ଫଳକ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶ୍ରୀମତୀ ଗୀତାଞ୍ଜଳି ଦାସ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ରହ୍ମପୁର ମହାନଗର ନିଗମର mayor Sanghamitra Dalai, deputy mayor engineer Vivek ରେଡ୍ଡୀଙ୍କ ସମେତ ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷ ଡକ୍ଟର ରଜତ ପାଣିଗ୍ରାହୀ ଯୋଗ ଦେଇଥିଲେ। ସକାଳ ଓ ନନ୍ଦିଘୋଷ ଟିଭି ପରିବାର ପକ୍ଷରୁ ସକାଳର କାର୍ଯ୍ୟନିର୍ବାହୀ ସମ୍ପାଦକ ସମରେନ୍ଦୁ ଦାସ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସକାଳର ଦକ୍ଷିଣ ଓଡ଼ିଶା ମୁଖ୍ୟ ଡକ୍ଟର ଜଗନମୋହନ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଗୋଟେ ବହୁତ ପ୍ରେରଣାଦାୟକ ଉଦ୍ୟମ, ଯେଉଁଟାକି ଯେଉଁମାନେ ମ୍ୟାଟ୍ରିକରେ ହାଏଷ୍ଟ ନମ୍ବର ରଖିଲେ ସେମାନଙ୍କ ପାଇଁ ପ୍ରେରଣାଦାୟକ ହେବ, ଆହୁରି ଉତ୍ସାହିତ ହେବେ। ନନ୍ଦିଘୋଷ ଏବଂ ସକାଳର ଯେଉଁମାନେ ୟାକୁ ଆରମ୍ଭ କରିଛନ୍ତି ସେ ସମସ୍ତ ପରିବାରକୁ ଏବଂ ତାଙ୍କ ମୁଖ୍ୟ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ 546 ମାର୍କ ଏ ଗ୍ରେଡ଼ରେ ପାସ୍ କରିଛି ଆଉ ଏଠିକି ଆସି ମୋତେ ବହୁତ ଖୁସି ଲାଗୁଛି। ସକାଳ ନନ୍ଦିଘୋଷ ଟିଭି ତରଫରୁ ଯେଉଁ ଆୟୋଜନ କରାଯାଇଥିଲା ଏ ଆୱାର୍ଡ଼ ଉତ୍ସବରେ ମୁଁ ସମ୍ମାନିତ ହୋଇ ବହୁତ ଗର୍ବ ଅନୁଭବ କରୁଛି।
ସମ୍ବଲପୁରରେ 10 ଜିଲ୍ଲାର ମୋଟ 87 ବ୍ଲକର ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ଉପବାଚସ୍ପତି ରଜନୀକାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ର, ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟର କୁଳପତି ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର, ଏମ୍ସ କଲେଜର ପରିଚାଳନା କମିଟିର ସଦସ୍ୟ ରାମପ୍ରସାଦ ପାତ୍ର ଯୋଗ ଦେଇଥିଲେ। ସକାଳର ସମ୍ବଲପୁର ସଂସ୍କରଣର ବ୍ରାଞ୍ଚ ମ୍ୟାନେଜର ନରୋତ୍ତମ ଗୁରୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟପଟେ ବାଲେଶ୍ୱରରେ 3 ଜିଲ୍ଲାର 57 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଆଉ ଫଳକ ପ୍ରଦାନ କରାଯାଇ ସମ୍ମାନିତ କରିଛନ୍ତି ଅତିଥି। ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି doctor Santosh Kumar Tripathi, ITR scientist doctor Priyanath Panda, ଅଧ୍ୟାପକ ଡକ୍ଟର ପଙ୍କଜ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ସକାଳ ନନ୍ଦିଘୋଷ ଟିଭି ବହୁତ ଉଭୟଙ୍କୁ ସାଧୁବାଦ ଜଣାଇବି। ଇଏ ଗୋଟେ ନିଶ୍ଚୟ welcome step, ସମସ୍ତଙ୍କର ଏଇଟା ଦରକାର, କାହିଁକିନା ଆମର ଛୁଆମାନେ ଯେଉଁମାନେ ଏତେ ଭଲ କାମ କରିଛନ୍ତି, ତାଙ୍କର ପ୍ରଚେଷ୍ଟା, ତାଙ୍କର ଅଧ୍ୟବସାୟ ଆମେ ତାକୁ ଆଜି ରେକଗ୍ନାଇଜ୍ କରୁଛେ।
ମଧ୍ୟ ଅନ୍ୟ ପିଲାମାନଙ୍କୁ ଗୋଟେ ଭଲ ଫ୍ୟାକ୍ଟର ଦେବ ଯେ ଏମାନଙ୍କର ପରିଶ୍ରମ ଯୋଗୁଁ କେମିତି ଆଜି ସେମାନେ ସମ୍ମାନିତ ହେଇଛନ୍ତି। ତାଙ୍କର ଜିନିଷଟା ସ୍କୁଲ, ଗାଁ, ବାପା ମାଙ୍କର ସମସ୍ତଙ୍କର ଏଇଟା ଗୋଟେ ଗୌରବାନ୍ୱିତ ଜିନିଷ ଗୋଟେ ହେବ।
ଜୟପୁରରେ 4ଟି ଜିଲ୍ଲାର 42 ବ୍ଲକର କୃତି ଛାତ୍ରଛାତ୍ରୀଙ୍କୁ ଉତ୍କର୍ଷ ସମ୍ମାନରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ ଯୋଗଦେବା ସହ ସମ୍ମାନିତ ଅତିଥି ଭାବେ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ତ୍ରିନାଥ ପ୍ରସାଦ ରଥ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଠିକ୍ ମାର୍ଗରେ ଭବିଷ୍ୟତ ଗଢ଼ିବାକୁ ପରାମର୍ଶ ଦେଇଥିଲେ। ଜୟପୁର ସକାଳ ଖବରକାଗଜର ଜୋନାଲ ମୁଖ୍ୟ ରାକେଶ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଉତ୍କର୍ଷ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକ୍ରମର ସହଭାଗିତା ଭାବେ ବିଦ୍ୱାନ କଲେଜର ଅଧ୍ୟକ୍ଷ ରଶ୍ମିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ବହୁତ ଉତ୍ସାହଜନକ, ପିଲାମାନେ ଉତ୍ସାହିତ ହେବେ ଆଉ ପାଠ ପଢ଼ିବେ। ଆଉ ଆଜିର ଯେଉଁ ସ୍କଲରମାନେ ଯାହା ବକ୍ତବ୍ୟ ଦେଲେ, ସେଥିରୁ ବି ପିଲାମାନେ, ଅଭିଭାବକମାନେ, ଶିକ୍ଷକମାନେ ଉତ୍ସାହିତ ହେବେ।
ନନ୍ଦିଘୋଷ ଟିଭି ଆଉ ସକାଳ ତରଫରୁ ତ ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଆୟୋଜନ ହେଇଛି ଆଉ ଏଥିରେ ଆମେ ବହୁତ ଖୁସି ଏବଂ ଏହା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ପ୍ରେରଣାର ସଭା ଅଟେ।
ସମ୍ବର୍ଦ୍ଧିତ ଛାତ୍ରଛାତ୍ରୀମାନେ ଖୁସି ପ୍ରକାଶ କରିଛନ୍ତି। ଭବିଷ୍ୟତରେ ଆଗକୁ ବଢ଼ିବା ପାଇଁ ଏ ସମ୍ବର୍ଦ୍ଧନା ଖୁବ୍ ପ୍ରେରଣା ଯୋଗାଇବ ବୋଲି ଟପ୍ପର ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି। Bureau report, ନନ୍ଦିଘୋଷ TV।